ମା ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ସୁମନ। ତ ଆପଣମାନେ ସୁମନ ବା ଗୁଡିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଟିଭି ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଥାନ୍ତି। ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। 8ରୁ 9 ବର୍ଷ ସିନେମା କ୍ୟାରିୟର ମଧ୍ୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ଛଡ଼ା ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ଆଲବମରେ ବି ମଧ୍ୟ ଆପଣମାନେ ତାଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘର ଗତ ଦିନମାନଙ୍କରେ ସରିଯାଇଛି। ତ ବାହାଘର ପରେ ପାଖାପାଖି 1ରୁ 1.5 ବର୍ଷ ସମୟ ହୋଇଗଲାଣି, ଯେଉଁଥିରେ ଆମେମାନେ ସୁମନକୁ ଟିଭି ପର୍ଦ୍ଦାରେ ଦେଖିବାକୁ ପାଉନାହୁଁ। ସୁମନ ବାହାଘର ପରେ ନିଜ ଶାଶୁଘର ଲୋକମାନଙ୍କୁ ସମୟ ଦେଉଥିବାର ନଜର ଆସିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ଚଳୁଥିବାର ନଜର ଆସିଛନ୍ତି ସୁମନ। ତ ଏହାରି ମଧ୍ୟରେ ସୁମନଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର କି ମା ହେବାକୁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୁମନ। ତାହେଲେ ଓଡ଼ିଆ ଅଭିନେତ୍ରୀ ସୁମନ ଓଡ଼ିଆ ଇଣ୍ଡଷ୍ଟ୍ରି ଛଡ଼ା ସେ ତେଲୁଗୁରେ ବି ମଧ୍ୟ ଗୋଟେ ସିରିଏଲରେ କାମ କରିଛନ୍ତି। ତାଙ୍କୁ ସେଠାରେ କିଛି ଦିନ କାମ କରିବାକୁ ପଡ଼ିଥିଲା ଆଉ ପରବର୍ତ୍ତୀ ସମୟରେ ସେ ପୁଣି ଓଡ଼ିଶାକୁ ଫେରି ଆସିଥିଲେ। ତ ସୁମନ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁଘରେ ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଏବେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହିଛନ୍ତି ସୁମନ। ତ ଏହାରି ମଧ୍ୟରେ ସୁମନ ଗୋଟିଏ ଭିଡ଼ିଓ ନିଜର ଛାଡ଼ିଛନ୍ତି, ଯେଉଁଠି ସେ ମା ହେବାକୁ ଯାଉଛନ୍ତି। ତ ଏହି କାରଣରୁ ସେ ବହୁତ ମାତ୍ରାରେ ଖୁସି ଥିବା କଥା ଦର୍ଶାଇଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ସୁମନ ଏବେ ମା ହେଲା ପରେ କୁନି ପୁଅଙ୍କ ଯତ୍ନ ନେବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ଆପଣମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଖିବାକୁ ପାଇବେ ନାହିଁ। ତ ପୁଅ ବଡ଼ ହୋଇସାରିଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି।